ଜୟ ଜଗନ୍ନାଥ ଆଉ ଶୁଭ ସକାଳ। ବର୍ତ୍ତମାନ ଦିନ 9ଟାରୁ 9:30 ହେଇଛି। ଆଜି କାମ ଯାଇନାହିଁ, ତେଣୁ ଛୁଟି ଅଛି କାମ, ଆଉ ସେଥିପାଇଁ ଆଜି ଟିକେ ଗଲାନି। ତେଣୁ ଆଜି ତାଡ଼ିବା, ଆଳୁ ତାଡ଼ିବା। ତାଡ଼ିଲା ବେଳେ ଦେଖେଇବା ଆଳୁ ଆଉ ଆପଣଙ୍କୁ। ଆଉ ଦେଖିପାରୁଥିବେ, ଏ କଦଳୀ ଗଛ ମୂଳେ ଲଗେଇଛି। ଏ କଦଳୀ ଗଛ ମୂଳେ ଆଳୁ ତାଡ଼ିବି ଆଉ। ବର୍ତ୍ତମାନ ଆଳୁ ତାଡ଼ିବା। ଆଉ ଦେଖିପାରୁଥିବେ, ଏଇ ଆଳୁ ଗାତ ଏଇଟା ଦେଖିପାରୁଥିବେ, ଏଇ ଆଳୁ ଦେଖାଯାଉଛି ଏଇଠି। ଏଇଟା ବର୍ତ୍ତମାନ ତାଡ଼ିବା। ଆଉ ଦେଖାଉଛି ନା? ବନ୍ଦ କରିଦେ। ଦେଖିପାରୁଥିବେ ଆଳୁ ଏଇଟା ତାଡ଼ୁଥିଲି, ତାଡ଼ିଲେ ହେଇ ବର୍ତ୍ତମାନ ଏଇଟା ରାନ୍ଧାଯିବ। ରାନ୍ଧାଇଲା ବେଳେ ଦେଖେଇବି ଆଉ ଆପଣମାନଙ୍କୁ। ଆଉ ଦେଖିପାରୁଥିବେ ଆଳୁ, ଖୁମଆଳୁ। ଦେଖିପାରୁଥିବେ ବର୍ତ୍ତମାନ ଆଉ ତରକାରୀ ଆମର ଖୁମ ଆଳୁ ଯେଉଁ ତାଡ଼ିଥିଲି, ଆଉ ସେଟା ରନ୍ଧାଯିବ। ଏଇ ମସଲା ଆମର ପଡ଼ିଗଲାନି, ପିଆଜ ତେଲର। ତାପରେ ଏଇଟା ଏଇ ଆଳୁ କଟା ହେଇଛି, ଦେଖିପାରୁଥିବେ ଆଳୁ, ଖାଲି ଆଳୁ, ଆମର ଖୁମ ଆଳୁ। ଆଳୁ ସିଝା ସରିଯାଇଥିଲା, ତାକୁ ମିଶାଇକି ରନ୍ଧାଯିବ। ଆଉ ଆଜି ଚିକେନ୍ ମଟନ୍ କିଛି ନାହିଁ। ଆଜି ପାଗ ତ ଯାଇ ହେଲାନି କାମ ଦାମ, ତାକୁ ଘରୁ ବି ବାହାରି ହେଲାନି। ପାଗ ଖରାପ, ଶୀତରେ କୁଆଡ଼େ ଯିବ, ଯାଇ ହେଲାନି। ତେଣୁ ଆଜି ତାଡ଼ିଥିଲି ଖୁମଆଳୁ, ଏ ଖୁମଆଳୁ ଆଉ ଆଳୁକୁ ଆଜି କଷା କରାଯିବ, ଭାତ ଖିଆଯିବ। ଆଉ ବର୍ତ୍ତମାନ ଆଳୁ ଗୁଡ଼ାକ ଏଇ ଦେଖନ୍ତୁ ଧୁଆଯାଉଛି ଆମର। ଏଇଟା ଆଉ ଖୁମ ଆଳୁ ଗୁଡ଼ା ଯେ ତାଡ଼ିଥିଲି, ଦେଖିଥିବେ ଯେତେବେଳେ ତାଡ଼ିଥିଲି। ବର୍ତ୍ତମାନ ରନ୍ଧା ଯାଉଛି। ଆଉ ମସଲା ଆମର ହେଇଗଲାଣି, ପକେଇବା ବର୍ତ୍ତମାନ ଧୋଇକି। ଆଉ ଦେଖିପାରୁଥିବେ। ବର୍ତ୍ତମାନ ତାକୁ ସିଝିବା ପାଇଁ ତାକୁ ଟିକେ ଢାଙ୍କୁଡ଼ି ଦେବା, ଛାଡ଼ି ଢାଙ୍କୁଡ଼ି ଦେବା ଆଉ କିଛି ସମୟ ପାଇଁ ଛାଡ଼ିଦେବା, ତାପରେ କାଢ଼ିବା। ଆଉ ଛାଡ଼ିଦେବା, ଛାଡ଼ିଦେବା ଟିକେ, ନହେଲେ ଲାଗିଯିବ। ଆଉ ବର୍ତ୍ତମାନ କଟା ହେଇନି, ଏଇଟା ଟିକେ ହେଇଗଲା ପରେ ଆଉ କାଟିବା। ଆଉ ଖୁମଆଳୁ ଝୋଳ ଆଜି ଭାତ। ପ୍ରାୟ ହେଇଗଲାଣି। ବର୍ତ୍ତମାନ ଆଳୁ ପକେଇବା। ଆଉ କଟା ହେଇଗଲା ଆଳୁ। ହାଟ ମାଟ ଯାଇନି, କମ୍ ଆଳୁ ଅଛି ଆଉ ସେଥିପାଇଁ ପକେଇଦେଲେ ଟିକେ। ଆଉ ହାଟ ଗଲେ ଯାଇକି ସନ୍ଧ୍ୟା ବେଳକୁ ଦୋକାନକୁ ଗଲେ ଯାଇକି ଆଳୁ ଆସିବ। ତାପରେ ଟିକେ ପାଣି ଦିଅ, ତେଲ ଟିକେ ପକାଅ। ସେକଟରେ ଭଜା ହେଇକି ରହିଗଲା। ବର୍ତ୍ତମାନ ତେଲ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ବିଲାତିଟା ଟିକେ କଷିଦେବା। କଷି ଦେଇକି ମିକ୍ସ କରିଦେଇକି ପାଣି ଢାଳିଦେବା, ହେଇଯିବ ଆମର କଷା ଟାଇପ୍ର ଆଉ କଷା ଭାତ। ବିଲାତି ଆମର ମେଲ୍ଟ ହେଇଗଲାଣି, ତାକୁ ତାକୁ ମିକ୍ସ କରିଦେବା। ଆଳୁ ଆଉ ଆଳୁ ବିଲାତି ମିକ୍ସ କରିଦେଇକି ପାଣି ଟିକେ ଢାଳିଦେବା। ତାପରେ ପ୍ରସ୍ତୁତ ହେଇଯିବ। ପାଣି ଟିକେ ମଲା ପରେ ହେଇଯିବ, ପ୍ରସ୍ତୁତ ହେଇଯିବ ଆମର ଖୁମଆଳୁ କଷା। ଆଉ ଖୁମଆଳୁ ଆଳୁ ବିଲାତି କଷା। ଆଉ ଆଜି ଭାତ ଖିଆଯିବ। ଆଉ ଆମର ତ ଏପଟେ ଖୁମଆଳୁ କୁହନ୍ତି, ତୁମର ସେପଟେ କ'ଣ କୁହନ୍ତି ସହର ବଜାର ଜାଣିନି, କିନ୍ତୁ ଗାଁ ଗହଳିରେ ଆମର ଏଠି କୁହନ୍ତି ଖୁମଆଳୁ। ସେଇ ଖୁମଆଳୁ ରନ୍ଧା ଯାଉଛି। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦ୍ୱାରା ଜଣାଇବେ କ'ଣ କୁହନ୍ତି ସେପଟେ ସେପଟେ। ଆଉ ବର୍ତ୍ତମାନ ଦେଖିପାରୁଥିବେ, ପାଣି ଦେଇଦେଲେ। ଆଉ ପାଣିଟା ଟିକେ ମଲା ବେଳକୁ ଆମର ବେଶୀ ମରାଯିବନି, ଖାଲି ଅଳ୍ପ ଟିକେ ପାଣି ମରିବ, ତାପରେ ରସା ରସା ରହିବ। ଆଉ ସେଇଗୁଡ଼ା ଭାତ ଖିଆଯିବ ଆଜି। ଆଉ।